ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ପାମ୍ପଡ଼ରେ ଗୋଟିଏ ସୁନ୍ଦର ଚଟପଟା ରେସିପି ପ୍ରସ୍ତୁତ କରି ଆଣିଛି। ତାହା ହେଉଛି ପାମ୍ପଡ଼ ରୋଲ ଚାଟ୍। ଏହି ରେସିପି ବିନା ତେଲରେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଥାଏ ଓ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, କେମିତି ପାମ୍ପଡ଼ ଚାଟ୍ ପ୍ରସ୍ତୁତ କରୁଛି ଆପଣମାନଙ୍କୁ ସେୟାର କରୁଛି। ପାମ୍ପଡ଼ ଚାଟ୍ ପ୍ରସ୍ତୁତ କରିବା ପାଇଁ ମୁଁ କିଛି ପାମ୍ପଡ଼କୁ ନେଇଛି। ସେଗୁଡ଼ିକୁ ପ୍ରଥମେ ଗରମ ତାୱାରେ ଦୁଇ ପାଖ ଏମିତି ଭଲସେ ସେକି ନେବା। ଦେଖନ୍ତୁ, ମୁଁ ଏବେ ଭଲସେ ସେକି ନେଇଛି। ଏବେ ଆମେ ରୋଲ୍ ପ୍ରସ୍ତୁତ କରିବା ପାଇଁ ଗୋଟିଏ ଗ୍ଲାସ୍ରେ ଗୋଲ କରି ପୁରି ଦେଲି। ସେହିପରି ଭାବରେ ମୁଁ ସବୁ ପାମ୍ପଡ଼ ଗୁଡ଼ିକୁ ସେକି ନେବି। ଦେଖନ୍ତୁ, ସବୁ ପାମ୍ପଡ଼ ଗୁଡ଼ିକ ଭଲସେ ସେକି ନେଇ ଏମିତି ଗ୍ଲାସ୍ରେ ଦେଇ ଗୋଲ ଆକାରରେ, ରୋଲ୍ ଆକାରରେ କରିନେଇଛି। ଏବେ ସେସବୁକୁ ତା ଭିତରେ ଚାଟ୍ ପ୍ରସ୍ତୁତ କରିବା ପାଇଁ ଗୋଟିଏ ମସଲା ପ୍ରସ୍ତୁତ କରିବା। ସେଥିରେ ମୁଁ ଆଗରୁ ସିଝି ରଖିଥିବା କଳା ଚଣା ଓ ମଟରକୁ ସିଝି ରଖିଥିଲି, ସେସବୁକୁ ଗୋଟିଏ ବାଉଲରେ ଦେଲି। ଏବେ ସେଥିରେ କାଟି ରଖିଥିବା କାକୁଡ଼ି, କାଟି ରଖିଥିବା ଗାଜର, କାଟି ରଖିଥିବା ପିଆଜ ଓ କିଛି ଟମାଟୋକୁ ମୁଁ ସେଥିରେ ଦେଲି। ଦେଖନ୍ତୁ, ଏବେ ମୁଁ ସେସବୁକୁ ଦେଲି। ମୁଁ କଳା ଚଣା ସିଝିକି ନେଇଛି। ଆପଣ ଚାହିଁଲେ ପାଣିରେ ଭେଜିକି ମଧ୍ୟ ନେଇପାରିବେ। ସିଝିକି ନେଲେ ବେଶୀ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ମୁଁ କାଟି ରଖିଥିବା ଧନିଆ ପତ୍ର ଓ କଞ୍ଚା ଲଙ୍କା ଓ ହାଫ୍ ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଓ ଚାଟ୍ ମସଲାକୁ ସେଥିରେ ଦେଲି। ଆପଣମାନଙ୍କୁ ଏହି ରେସିପି କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣମାନଙ୍କର ଅନୁଭୂତି ନିଶ୍ଚିତ ସେୟାର କରିବେ। ଏବେ ମୁଁ ଗୋଟିଏ ଚାମଚ ଲେମ୍ବୁ ରସକୁ ଦେଲି। ସେସବୁକୁ ଦେଇ ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ସେଥିରେ ଆଗରୁ ରୋଲ୍ କରି ରଖିଥିବା ପାମ୍ପଡ଼ ଗୁଡ଼ିକରେ ମୁଁ ସେସବୁ ମସଲା ଗୁଡ଼ିକ ଦେଲି। ଦେଖନ୍ତୁ, ମୁଁ ଏବେ ସବୁ ଗୁଡ଼ିକ ସେଥିରେ ଦେଇଦେଲି। ଏବେ ତା ଉପରେ ଆହୁରି ଟେଷ୍ଟି କରିବା ପାଇଁ ମୁଁ ଦହିକୁ ଦେଲି। ଦହି ଅପସନାଲ୍ ଅଛି, ଆପଣମାନେ ନ ଚାହିଁଲେ ନେଇ ମଧ୍ୟ ପାରିବେ। ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଏହି ରେସିପି ବହୁତ ହେଲ୍ଦି ହୋଇଥାଏ, କାହିଁକିନା ବିନା ତେଲରେ ଏହି ରେସିପି ହୋଇଛି। ଦେଖନ୍ତୁ, ଏବେ ତା ଉପରେ ଆହୁରି ସୁନ୍ଦର ଓ ଟେଷ୍ଟି କରିବା ପାଇଁ ମୁଁ କିଛି ଝୁରି ଭାଜାକୁ ଦେଲି। ଦେଖନ୍ତୁ, ଏବେ ସବୁ ପ୍ରସ୍ତୁତ ହୋଇସାରିଛି। ଆପଣମାନଙ୍କ ଅନୁଭୂତି ନିଶ୍ଚିତ ସେୟାର କରିବେ।